Hello friends, good morning. ଆଜି ଆପଣମାନଙ୍କ ସହିତ ଡିସାଇଡ଼୍ କରିଛି କି ଫୁଲ୍ ଡେ ଭ୍ଲଗ୍ ସେୟାର କରିବି। ତ ସକାଳୁ କ'ଣ କ'ଣ କରୁଛି ସେଇଠୁ ହିଁ ଷ୍ଟାର୍ଟ କରୁଛି। ଅଲରେଡ଼ି କିଛି କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି, ରୋଷେଇ ସେପଟେ ବସେଇଛି, ଆଉ ଏପଟେ ବେଡ଼ରେ ବେଡ଼ସିଟ୍ ଚେଞ୍ଜ କରିବାର ଅଛି, ତ ସବୁ ଭାଙ୍ଗିକି ସଜାଡ଼ି ଦେଉଛି। ତ ଆପଣମାନେ କେମିତି ଅଛନ୍ତି ଜଣେଇବେ କମେଣ୍ଟ ବକ୍ସରେ, ଭଲରେ ଥିବେ। ଆଜି ଏଇଟା ଥିଲା ଅମାବାସ୍ୟାର ଦିନଟା, ତ ସାତପୁରୀ ଅମାବାସ୍ୟା। ଆମେ ଭୁବନେଶ୍ୱରରେ ତ ଅଛୁ, ସେମିତି କିଛି ପିଠା କରିନୁ, ସମସ୍ତଙ୍କ ଘରେ ତ ଏଇଟା ହେଇଥିବ। ତ ଯେଉଁ ପିଠା କରିଛୁ ଆପଣମାନଙ୍କ ସହିତ ସେୟାର କରିବି। ତ ଜଲ୍ଦି ଜଲ୍ଦି ଏଠି ଭାଙ୍ଗି ଦେଉଛି, ସେପଟ ସାଇଡ଼୍ରେ ରୋଷେଇ ବି ବସିଛି। କହିଥିଲି କି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଦୁଇଟା ରଖିଥିଲି ୱିଣ୍ଡୋ କର୍ଟନ୍, ଦେଖନ୍ତୁ ଏଇଟା ରଖିଛି। ଲେନ୍ଥ ଭଲ ଅଛି, ଲୁକିଂ ଭଲ ଅଛି, ବଟ୍ ପୁରା 100% ଭଲ ଲାଗୁନି। ତ ୟାଠୁ ଭଲ ବି ଆସିଯାଇଥାନ୍ତା। 200 200 ଥିଲା ସେଇଟା, 200ରେ ବହୁତ ଭଲ କର୍ଟନ୍ ଆସିଯାଇଥାନ୍ତା। ଏପଟେ ଆସିକି ମୁଁ ଚାଉଳ ପକାଇ ଦେଉଛି, ପାଣି ଗରମ କରିଥିଲି, ଆଉ ସେପଟେ ପିଠା ବସେଇଛି। ତ ଚିତଉ ପିଠା ଏଇଟା କରୁଥିଲି, ତ ବସେଇଛି ସେଇଟା, ତ କାଢ଼ିକି ଏମିତି। ଆପଣମାନେ କେମିତି କରନ୍ତି? ପାଣି କପଡ଼ା ଦେଇକି କରନ୍ତି ନା ପାଣି ସେମିତି ପକାଇକି କରନ୍ତି? ପାଣି କପଡ଼ା ଦେଇକି କଲେ ହିଁ ଭଲ ହୁଏ ପିଠା। ତ ଭ୍ଲଗ୍ ଆଜି ଷ୍ଟାର୍ଟ ହେଇଛି। ଅଲରେଡ଼ି ରୋଷେଇ ବି ଆଜି ଟିକେ ଲେଟ୍ରେ ହେଲାଣି। ଅଲରେଡ଼ି ଏଇଟା 10ଟା ପ୍ଲସ୍ ହେଇଗଲାଣି। ଆଜି ରୋଷେଇ ଆମର ତ 9, 9:30 ପରେ ବସିଯାଏ ଭାତ ଏକା, ଆଜି ଟିକେ ଲେଟ୍ ହେଇଗଲାଣି। ସେପଟେ ଝିଅ କାନ୍ଦୁଛି, ତ ତାକୁ ଯାଇକି ନେଇକି ଆସିଥିଲି। ପୁରା ଜୋରସୋରରେ ଚାଲିଛି। ଅଲରେଡ଼ି 12ଟା 20 ହେଇଗଲାଣି ଟାଇମ୍, ପୁରା 12:30 ଭିତରେ ରୋଷେଇ ସାରିବାର ଅଛି। ତ ଆପଣମାନଙ୍କ ସହିତ କଥା ହେଇପାରିନି, ରୋଷେଇ ସାରିକିନା ଲଞ୍ଚ ବେଳେ ଆପଣମାନଙ୍କ ସହିତ ଦେଖା। ବାଏ। ଜୋରସୋରରେ ରୋଷେଇ ଚାଲିଛି। ଉଠିଗଲା। ପଡ଼ିବୁ, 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 ପଡ଼ିବୁ। ଧନକୁ ଟିକେ ଥଣ୍ଡା ହେଇଯାଇଛି। ଏଠି ବୋଉ ବସିକି ଖାଉଛନ୍ତି, ସେପଟେ ବାବୁ ତାଙ୍କର କ'ଣ କାମ କରୁଛନ୍ତି, ଝିଅ ତାଙ୍କ ପାଖରେ ଏମିତି ଖେଳୁଛି।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଆକ୍ଚୁଆଲି 6:30 ପାଖାପାଖି ଟାଇମ୍ ହେଇଗଲାଣି। ଧୂପ ଦିଆହେଉଛି ଆମ ଘର ସାଇଡ଼୍ ପାଖରେ ତ ମନ୍ଦିରଟା, ତ ସେଠି ହିଁ ସାଉଣ୍ଡ ଶୁଣାଯାଉଛି। ମୁଁ ଅଲରେଡ଼ି କିଚେନ୍କୁ ଆସି ସାରିଲିଣି, ଚାହା ହେଇସାରିଲାଣି, ରୋଷେଇ କରୁଛି। ରୋଷେଇ ଜଲ୍ଦି ଆଜି ସାରି ଦେଇକି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ବି ହେବାର ଅଛି। ତ ସେଇଠୁ ଆପଣମାନଙ୍କ ସହିତ ଜମାରୁ ବି ତ କଥା ହେଇନି, ଏବେ ହିଁ ଟାଇମ୍ ଟିକେ ପାଇଲି, ପାଇନି ତ କହିଗଲେ। ଦେଖନ୍ତୁ କ'ଣ ରୋଷେଇ ଚାଲିଛି। ଝିଅ ପାଇଁକା ଏଠି ଶାଗୁ କରିଛି, ଆଉ ଏଠି ପନିର ପାଇଁକା ମସଲା ବସିଛି, ଅଟା ଯାଉଛି ଚକଟି ଦେବି। ବୋଉଙ୍କ ପାଇଁ ହର୍ଲିକ୍ସ କରିଥିଲି, ବଟ୍ ତାଙ୍କର ଚାହା ପିଇବାରେ ଆଶା, ତ ସେ କହିଲେ କି ଚାହା ରିକ୍ୱେଷ୍ଟ କଲେ, ତ ଡାଇବେଟିସ୍ ତ ଫିର୍ ବି ମୁଁ ତାଙ୍କୁ ଚାହା କରିକି ଦେଲି, ଆଉ ହର୍ଲିକ୍ସ ତ ମୁଁ ନିଜେ ପିଇ ଦେଉଛି। ଆଉ ଟିକେ ସମୟ ପରେ କାମ ସାରିକି ଆପଣମାନଙ୍କ ସହିତ ଭଲରେ କଥା ହେବି। ଏସବୁ କାମ ସାରି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆଜି ଦିନ ଯାକର ବ୍ଲଗ୍ ତ ଆପଣମାନଙ୍କ ସହିତ ସେୟାର କଲି। ଦିନ ସାରା କ'ଣ କ'ଣ କରିଛି, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ସାରା ମୋଟିଭେଟ୍ କରିବ ଯେ ଆଗକୁ ଭିଡ଼ିଓ ବନେଇବା ପାଇଁକା। ଆଉ ଯଦି ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ଜଣେଇବେ। ଯଦି କିଏ ବି ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନଙ୍କ ଭିତରୁ କମେଣ୍ଟ ମୋତେ ଦେଇଥିଲେ ଜଣେ ଦୁଇ ଜଣ କି ଶାଢ଼ୀ କଲେକ୍ସନ୍ ସେୟାର କରିବା ପାଇଁକା।
ତ ମୁଁ ମେସୋରୁ ମୋର ମେସୋରୁ କେଉଁ ଶାଢ଼ୀ ସବୁ କଲେକ୍ସନ୍ ଅଛି, ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେ ଭିଡ଼ିଓ ସେୟାର କରିବି। ତ ସେଥିପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ରଖନ୍ତୁ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you so much ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ସବୁବେଳେ ଭିଡ଼ିଓଟିକୁ ଦେଖୁଛନ୍ତି। ତ ଆଜି ପାଇଁକା ତ ଭିଡ଼ିଓ ଏତିକି ଥିଲା। ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night, bye.